ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ତୁମମାନଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ ଆର୍ଟ୍ସ ଆଣ୍ଡ ଷ୍ଟଡି ସେଣ୍ଟରର ଆଜିର ଏହି ନୂଆ ଭିଡ଼ିଓ ସିରିଜକୁ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିଠାରୁ ଆମେ ଗୋଟେ ନୂଆ ଭିଡ଼ିଓ ସିରିଜ୍ ଆରମ୍ଭ କରୁଛୁ ତୁମମାନଙ୍କର ଆସ୍ପିରାଣ୍ଟ ଅପଡ଼େଟ୍ ବୋଲିକି, ଏବଂ ଏହା ତା'ର ପ୍ରଥମ ଭିଡ଼ିଓ ଅଟେ। ଏବଂ ଏହି ଭିଡ଼ିଓ ମାଧ୍ୟମରେ ଆମେ ଯେତେ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେତେ ସବୁ ରିକ୍ରୁଟମେଣ୍ଟ ନ୍ୟୁଜ୍ ଅଛି, ତା ସହିତ ଅନ୍ୟ ଯେ ପ୍ରକାର ଯେତେ ସବୁ ଇନଫର୍ମେସନ୍ ଅଛି, ଆମେ ଏହି ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଡେଲି ଅପଡ଼େଟ୍ କରିବାକୁ ଚେଷ୍ଟା କରିବୁ। ତ ପିଲାମାନେ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି କ୍ଲିକ୍ କରିଦିଅ, ଯାହାଦ୍ୱାରା ଏହିପରି ସମସ୍ତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ତା ସହିତ ଆମ ଚ୍ୟାନେଲରେ ତୁମେମାନେ ବହୁତ ଗୁଡ଼ିଏ OSSC OSSSCର ଯେଉଁ ରିକ୍ରୁଟମେଣ୍ଟ ମାନେ ବାହାରୁଛି, ତା'ର କ୍ଲାସ୍ ଗୁଡ଼ିକ ମଧ୍ୟ ପାଇପାରିବ। ତା ସହିତ ଯେତେ ସବୁ ଟିଚିଂ ରିଲେଟେଡ଼୍ ଜବ୍ ଅଛି, ତାର ମଧ୍ୟ ତୁମେମାନେ କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ ପାଇପାରିବ। ଦେଖିପାରୁଥିବ, ଏହିସବୁ କ୍ଲାସ୍ ଗୁଡ଼ିକ ଆଗରୁ ଆମ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ତ ଏହିପରି କ୍ଲାସ୍ ଗୁଡ଼ିକ ତୁମେ ଆମ ଚ୍ୟାନେଲରେ ପାଇପାରିବ। ଏବଂ ସର୍ବପ୍ରଥମେ ସବୁ ଜିନିଷର ଅପଡ଼େଟ୍ ପାଇବା ପାଇଁ ତୁମେମାନେ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଆର୍ଟ୍ସ ଆଣ୍ଡ ଷ୍ଟଡି ସେଣ୍ଟର ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିଦିଅ। ମୁଁ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି, ଯାଇକି ଟେଲିଗ୍ରାମ ଚ୍ୟାନେଲକୁ ବି ଜଏନ୍ କରିଦିଅ। ତ ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ବିଭିନ୍ନ PDF ଗୁଡ଼ିକ ମଧ୍ୟ, ଇମ୍ପୋର୍ଟାଣ୍ଟ PDF ଗୁଡ଼ିକ ମଧ୍ୟ ପାଇପାରିବ। ତ ଆଜିର ଏହି ପ୍ରଥମ ଭିଡ଼ିଓରେ ଏହି ସିରିଜ୍ର ତୁମମାନଙ୍କର ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍ ରହିଛି, ଯେପରି ତୁମମାନଙ୍କର ଆଜି RST Hindi ଓ ସାଂସ୍କ୍ରିଟର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଅଛି, ଆଜି ତାଙ୍କୁ ମିଳିବ ନିଯୁକ୍ତି ପତ୍ର। ତା ସହିତ ବିଭିନ୍ନ ବିଭାଗରେ ନିଯୁକ୍ତି ହେଲେ ତୁମମାନଙ୍କର କାଲି ଯେଉଁ ନିଯୁକ୍ତି ମେଳା ଥିଲା, 367 ଜଣ କର୍ମଚାରୀ, ଆମେ ସେଟା ବି ଦେଖିବା। ତା ସହିତ ହାଇସ୍କୁଲମାନଙ୍କ ପାଇଁ ନୂଆ 2837ଟି ସ୍ମାର୍ଟ କ୍ଲାସ୍ ତିଆରି ହେବ, ମାନେ 2837ଟି ହାଇସ୍କୁଲରେ ନୂତନ ସ୍ମାର୍ଟ କ୍ଲାସ୍ ତିଆରି ହେବ, ତାକୁ ମଧ୍ୟ ଆଜି ଆମେ ଦେଖିବା। ତା ସହିତ ଗ୍ରୀଷ୍ମ ପ୍ରବାହ ଯୋଗୁଁ ନୂଆ SOP ଜାରି ହୋଇଛି ଏବଂ ତୁମମାନଙ୍କର ଯେଉଁ ସ୍କୁଲ ଏବଂ ଅଙ୍ଗନବାଡ଼ି ଏଇସବୁର କାର୍ଯ୍ୟ ତୁମମାନଙ୍କର ଯେଉଁ ଅଛି ଟାଇମିଂ, ତାର ମଧ୍ୟ ପରିବର୍ତ୍ତନ ହେବ। ତା ସହିତ ଆଗୁଆ ମାର୍ଚ୍ଚରେ ନିର୍ବାଚନ ତାରିଖ ଘୋଷଣା, ମାନେ ତୁମମାନଙ୍କର ଆଗରୁ ଶୁଣିଥିବ ତୁମମାନେ 9-10 ତାରିଖ ମାର୍ଚ୍ଚର ଯେଉଁ ନିର୍ବାଚନ ତାରିଖ ଘୋଷଣା ହେବାର ଥିଲା, ତାର ପୂର୍ବରୁ ମାନେ ମାର୍ଚ୍ଚ 4 ତାରିଖରୁ ନିର୍ବାଚନ ତାରିଖ ତୁମମାନଙ୍କର ଘୋଷଣା ହେବ। ତ ଚାଲ ପିଲାମାନେ, ଆଜିର ଭିଡ଼ିଓଟି ଆରମ୍ଭ କରିବା ଏବଂ ସମ୍ପୂର୍ଣ୍ଣ ଡିଟେଲ୍ସ ଅପଡ଼େଟ୍ ଗୁଡ଼ିକ ଜାଣିନେବା କ'ଣ ସବୁ ରହିଅଛି। ତ ଦେଖିବା ଆମର ପ୍ରଥମ ଆଜି ଅପଡ଼େଟ୍ଟି କ'ଣ ଅଛି। ତୁମମାନଙ୍କର 4ରେ ନିର୍ବାଚନ ତାରିଖ ଘୋଷଣା। ତ ପିଲାମାନେ ସମସ୍ତେ ଆଗରୁ ତୁମେମାନେ ଶୁଣିଥିବ ଯେ ତୁମମାନଙ୍କର ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ନିର୍ବାଚନ କମିଶନ ମାର୍ଚ୍ଚ 9 ପରେ ଯେକୌଣସି ମୁହୂର୍ତ୍ତରେ ତୁମମାନଙ୍କର ଯେଉଁ ଲୋକସଭା ନିର୍ବାଚନର ତାରିଖ ଘୋଷଣା କରିପାରନ୍ତି। କିନ୍ତୁ ତାର ମଧ୍ୟ ପିଲାମାନେ ତୁମମାନଙ୍କର ଚେଞ୍ଜ ହେଇକି ଏବେ ଜାଣିବାକୁ ମିଳୁଛି ଯେ ତୁମମାନଙ୍କର ଆସନ୍ତା ମାର୍ଚ୍ଚ ମାସ 4 ତାରିଖରୁ ମାନେ ଆଗୁଆ ତୁମମାନଙ୍କର ନିର୍ବାଚନ ତାରିଖ ଘୋଷଣା ହେଇଯିବ। ତ ଯେତେ ଶୀଘ୍ର ନିର୍ବାଚନ ତାରିଖ ଘୋଷଣା ହେବ ପିଲାମାନେ ତୁମମାନଙ୍କର, ସେତେ ଶୀଘ୍ର ତୁମମାନଙ୍କର ଆଦର୍ଶ ଆଚରଣ ବିଧି ଲାଗୁ ହେବ, ତୁମମାନଙ୍କର କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ, ଯାହାଦ୍ୱାରା ତୁମମାନଙ୍କର କୌଣସି ନୂତନ ପ୍ରକାର ପୋଷ୍ଟ କ୍ରିଏସନ୍ ହୋଇପାରିବ ନାହିଁ ଏବଂ କୌଣସି ସରକାର ନୂତନ ପ୍ରକାର ସ୍କିମ୍ ଲଞ୍ଚ କରିପାରିବେ ନାହିଁ। ତ ଯାହାଦ୍ୱାରା ତୁମମାନଙ୍କର ତା ପୂର୍ବରୁ ଯେତେ ସବୁ ରିକ୍ରୁଟମେଣ୍ଟ ବାହାରିବାର ଅଛି ବାହାରିଯିବ, ତା ସହିତ ବିଭିନ୍ନ କ୍ଷେତ୍ରରେ ତୁମମାନଙ୍କର ନିଯୁକ୍ତି ପତ୍ର ମଧ୍ୟ ତା ଆଗରୁ ମଧ୍ୟ ମିଳିଯିବ। ତ ଦେଖିବା ନେକ୍ସଟ ଅପଡ଼େଟ୍ଟି ତୁମମାନଙ୍କର କ'ଣ ରହିଅଛି ପିଲାମାନେ। ନେକ୍ସଟ ଅପଡ଼େଟ୍ଟି ଦେଖିପାରୁଥିବ ପିଲାମାନେ, ଆଜି ତୁମମାନଙ୍କର 22 ତାରିଖ ଅଛି, 576 ଜଣ ନୂଆ ଶିକ୍ଷକ ତୁମମାନଙ୍କର ହାଇସ୍କୁଲରେ ନିଯୁକ୍ତି ହେବାକୁ ଯାଉଛନ୍ତି। ତୁମମାନଙ୍କର ଆଜି ନିଯୁକ୍ତି ପର୍ବ ତୁମମାନଙ୍କର ରହିଅଛି ଏବଂ ତୁମମାନଙ୍କର ଯେଉଁ ଲୋକସଭା ଭବନର କନଭେନସନ୍ ସେଣ୍ଟର ଅଛି, ସେ ଜାଗାରେ ତୁମମାନଙ୍କର ଅଛି ଆଜି ନିଯୁକ୍ତି ପର୍ବ। ତ 368 ଜଣ ହିନ୍ଦୀ ଶିକ୍ଷକ ଏବଂ 208 ଜଣ ସଂସ୍କୃତ ଶିକ୍ଷକ ଆଜି ନିଯୁକ୍ତି ପାଇବେ। ତେଣୁ ତୁମମାନଙ୍କର ସ୍କୁଲରେ ନୂଆ ଶିକ୍ଷକମାନେ ଯୋଡ଼ି ହେବେ, ତ ପାଠପଢ଼ା ମଧ୍ୟ ଆଗକୁ ନିଶ୍ଚୟ ପାଠପଢ଼ାରେ ଉନ୍ନତି ଆସିବ। ତ ଦେଖିବା ନେକ୍ସଟ କ'ଣ ସବୁ ଆଉ ଅପଡ଼େଟ୍ ରହିଅଛି। ତ ଦେଖିପାରୁଥିବ ପିଲାମାନେ, ନେକ୍ସଟ ଅପଡ଼େଟ୍ଟି ଆମର ରହିଅଛି, ଏଇଟା ଗତକାଲିର ଅପଡ଼େଟ୍ ପିଲାମାନେ। 367 ଜଣଙ୍କୁ ମିଳିଲା ନିଯୁକ୍ତି। କାଲି ଆମର ଯେଉଁ CM ଅଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 367 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ତ କେଉଁ କେଉଁ କ୍ଷେତ୍ରରେ ସେ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି ପିଲାମାନେ, ଆମେ ଦେଖିବା ଯେ ଲୋକସଭା ଭବନ କନଭେନସନ୍ ସେଣ୍ଟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ନବନିଯୁକ୍ତ ଦିଗ୍ଦର୍ଶନ ନିମନ୍ତେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାଲି ତୁମମାନଙ୍କର ନିଯୁକ୍ତି ମେଳା ଥିଲା ଏବଂ ସେଥିରେ ତୁମମାନଙ୍କର 367 ଜଣ ନୂଆ ଯେଉଁ ନିଯୁକ୍ତି ପାଇଛନ୍ତି। ତ ଦେଖିବା କେଉଁ କେଉଁ କ୍ଷେତ୍ରରେ କେତେ ତୁମମାନଙ୍କର ନିଯୁକ୍ତି ପାଇଛନ୍ତି। ତ ଦେଖିପାରୁଥିବ ପିଲାମାନେ, ତୁମମାନଙ୍କର ESI ନିର୍ଦ୍ଦେଶାଳୟ 80 ଜଣ ଷ୍ଟାଫ୍ ନର୍ସ, 40 ଫାର୍ମାସିଷ୍ଟ, 40 ଲାବ୍ ଟେକ୍ନିସିଆନ୍ ଏବଂ 8 NNM, 8 x-ray technician ତୁମମାନଙ୍କର ନିଯୁକ୍ତି ପାଇଛନ୍ତି ଓ 9 OT assistance ରହିଥିବା ବେଳେ ହସ୍ତଶିଳ୍ପ ନିର୍ଦ୍ଦେଶାଳୟରେ ତୁମମାନଙ୍କର 48 ହସ୍ତଶିଳ୍ପ ପ୍ରୋତ୍ସାହନ ଅଧିକାରୀ, 7 ସମବାୟ ସମିତି ନିରୀକ୍ଷକ, 3 ଜଣ ସମୀକ୍ଷକ ରହିଛନ୍ତି। ସେହିପରି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ରେ 11 ଜଣ କନିଷ୍ଠ ସହାୟକ, ତା ସହିତ କାରଖାନା ଓ ବାଷ୍ପୀଭୂତ ନିର୍ଦ୍ଦେଶାଳୟରେ 9 ଜଣ ସହକାରୀ ନିର୍ଦ୍ଦେଶାଳୟ ନିଯୁକ୍ତି ପାଇଛନ୍ତି। ତା ସହିତ ପିଲାମାନେ, ତୁମମାନଙ୍କର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗରେ 104 ଜଣ ଯୋଗାଣ ନିରୀକ୍ଷକ ନିଯୁକ୍ତି ପାଇଛନ୍ତି। ତ ଏହିପରି ତୁମମାନଙ୍କର ଟୋଟାଲ ପିଲାମାନେ ଦେଖିପାରୁଥିବ, 367 ଜଣ ନିଯୁକ୍ତି ପାଇଛନ୍ତି ଗତକାଲି। ସବୁ କାର୍ଯ୍ୟ ଠିକ୍ରେ ହୋଇପାରିବ, ଯେତେ ସବୁ ଷ୍ଟାଫ୍ ଅଧିକ ହେବେ ସେତେ ଭଲସେ କାର୍ଯ୍ୟ ସବୁ ହୋଇପାରିବ। ତ ନେକ୍ସଟ ଦେଖିପାରୁଥିବ, ଏହା ତାର ଯେଉଁ ନିଯୁକ୍ତି ପର୍ବର ତୁମମାନଙ୍କର ପାମ୍ପଲେଟଟି ଥିଲା, ଯେଉଁଟାକି ପେପରରେ ଆସିଥିଲା। ତ ଦେଖିବା ନେକ୍ସଟ ଆମର କ'ଣ ଅଛି। ତ ଉଚ୍ଚ ବିଦ୍ୟାଳୟରେ ନିର୍ମାଣ ହେବ 2837 ସ୍ମାର୍ଟ ଶ୍ରେଣୀ ଗୃହ। ତ ମୋ ସ୍କୁଲ ଜରିଆରେ 8.31 ଲକ୍ଷରୁ ଉର୍ଦ୍ଧ୍ୱ ପୁରାତନ ଛାତ୍ରଛାତ୍ରୀ ସଂଯୋଗ ହୋଇପାରିଛନ୍ତି। ତ ପିଲାମାନେ, ମୋ ସ୍କୁଲ ଜରିଆରେ ପୁଣି ଉଚ୍ଚ ବିଦ୍ୟାଳୟ ଗୁଡ଼ିକ ଯେତେ ଅଛି, ହାଇସ୍କୁଲ ଯେତେ ଗୁଡ଼ିକ ଅଛି, ସେ ସବୁରେ 2837 ଗୋଟି ପୁଣି ସ୍ମାର୍ଟ କ୍ଲାସ୍ ଗୁଡ଼ିକ ନିର୍ମାଣ ହେବ। ମାନେ 2837ଟି ହାଇସ୍କୁଲରେ 2837ଟି ସ୍ମାର୍ଟ କ୍ଲାସ୍ ନିର୍ମାଣ ହେବ ଏବଂ ତୁମମାନଙ୍କର ଯେଉଁ ସ୍ୱତନ୍ତ୍ର ସହାୟକ ପୁସ୍ତିକା ପ୍ରସ୍ତୁତ କରାଯିବ ଏବଂ 1256 ଶିକ୍ଷକଙ୍କୁ ଏପ୍ରିଲ ଶେଷ ସପ୍ତାହରୁ ପ୍ରଶିକ୍ଷଣ ପ୍ରଦାନ କରାଯିବ ଏବଂ ଏହାର ଠିକ୍ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି 34,720 ଶିକ୍ଷକଙ୍କୁ ପ୍ରତି ଜିଲ୍ଲାମାନଙ୍କରେ ମାନେ ପ୍ରଶିକ୍ଷଣ ପ୍ରଦାନ କରାଯିବ। ତ ମୋ ସ୍କୁଲ ଅଭିଯାନ 46ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକରେ ଏହା ନିଷ୍ପତ୍ତି ନିଆଯାଇଛି ଏବଂ ରାଜ୍ୟର ସମସ୍ତ ସରକାରୀ ଉଚ୍ଚ ବିଦ୍ୟାଳୟ ଗୁଡ଼ିକ, ଯେପରି ତୁମମାନଙ୍କର ଉଚ୍ଚ ବିଦ୍ୟାଳୟ ଗୁଡ଼ିକ ନବମ ଏବଂ ଦଶମ ଶ୍ରେଣୀ ପାଇଁ 2837ଟି ଅତିରିକ୍ତ ମାନେ ଏକ୍ସଟ୍ରା ସ୍ମାର୍ଟ କ୍ଲାସ୍ ଗୁଡ଼ିକ ନିର୍ମାଣ କରାଯିବ ଏବଂ ପ୍ରତି ବିଦ୍ୟାଳୟକୁ ଏଥିପାଇଁ 2,50,000 ଟଙ୍କା ଅନୁମୋଦନ ରାଶି ଦିଆଯିବ ଖର୍ଚ୍ଚ ପାଇଁ। ତ ଏସବୁ ଥିଲା ପିଲାମାନେ ତୁମମାନଙ୍କର ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କର। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଏବଂ ଦେଖିବା ଆମେ ଆଜିର ଲାଷ୍ଟ ଅପଡ଼େଟ୍ଟି ତୁମମାନଙ୍କର କ'ଣ ରହିଛି। ପିଲାମାନେ, ତୁମମାନଙ୍କର ଗ୍ରୀଷ୍ମ ପ୍ରବାହ ଜାରି ହେଲା ମାର୍ଗଦର୍ଶିକା, ସକାଳ ଓଳା ଖୋଲିବ ଅଙ୍ଗନବାଡ଼ି। ତ ଦେଖିପାରୁଥିବ ପିଲାମାନେ, ତୁମମାନଙ୍କର ଯେତେ ସବୁ ସ୍କୁଲ ଗୁଡ଼ିକ ଅଛି, ଏଥର ଧୀରେ ଧୀରେ ତୁମମାନଙ୍କର ଯେଉଁ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି, ଗରମ ବଢ଼ିବାରେ ଲାଗିଛି, ଟେମ୍ପରେଚର ବହୁତ ହାଇ ହେବାରେ ଲାଗିଛି ଏବେ ରାଜଧାନୀ ଭୁବନେଶ୍ୱରରେ। ତ ବହୁତ ଶୀଘ୍ର ତୁମମାନଙ୍କ ଧୀରେ ଧୀରେ କରି ସ୍କୁଲ ଗୁଡ଼ିକ ତୁମମାନଙ୍କର ସକାଳ ଓଳା ଖୋଲା ରହିବ। ତୁମମାନଙ୍କର ଏବେ ଖାଲି ଅଙ୍ଗନବାଡ଼ି ଦିଆହେଇଛି, ତାପରେ ପରେ ତୁମମାନଙ୍କର ଆସିଯିବ ଯେଉଁ ତୁମମାନଙ୍କର ପ୍ରାଇମେରୀ ସ୍କୁଲ ଅଛି, ଅପର ପ୍ରାଇମେରୀ, ହାଇସ୍କୁଲ ଅଛି, ଏସବୁ ମଧ୍ୟ ଧୀରେ ଧୀରେ ତୁମମାନଙ୍କର ସକାଳ ଓଳା ଖୋଲା ରହିବ। ତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା ପିଲାମାନେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଥାଅ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅ, ଯାହାଦ୍ୱାରା ଏହିପରି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ଏଜୁକେସନାଲ୍ ଅପଡ଼େଟ୍ ଗୁଡ଼ିକ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।